ହାତୀ ପାଇଁ ଚାଷୀ ହତାଶ, ମଞ୍ଚା କରି ଜଗୁଛି ଫସଲ। ଧାନ ଅମଳ ସମୟରେ ହାତୀ ଭୟ, ଖାଉଛନ୍ତି କମ୍, ଦଳିଚକଟି ନଷ୍ଟ କରୁଛନ୍ତି ବେଶୀ। ସେଥିପାଇଁ ତ ଶୀତର ପ୍ରକୋପକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ବସୁଛନ୍ତି ଚାଷୀ। ଦିନରେ ଘରର ସ୍ତ୍ରୀ ଲୋକ ଜଗୁଛନ୍ତି, ସଞ୍ଜ ହେଉଣୁ ସପରିବାର ଧରି ମଞ୍ଚାକୁ ଆସିଯାଉଛି ଚାଷୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରିର ଜଙ୍ଗଲ ପାଦଦେଶରେ ଥିବା ଅଞ୍ଚଳରେ।
ଦଉଡ଼ା ବାନ୍ଧିକି ଟିଣ ବାନ୍ଧିଛି ଦୁଇ ତିନିଟା। ହାତୀ ଆସିଲେ ତାକୁ ଦଉଡ଼ି ଟାଣେ, ତାପରେ ହାତୀ ଚମକି ପଳେଇଯାଏ।
ଗଛରେ ପଲା କରିକି।
ଗଛ ପଲା କରିକି। ତାପରେ ବାରହା ବି ଆସନ୍ତି, ବାରହା ଆସିକି ସେମିତି ଟାଣିଲେ ସିଏ ବାରହା ବି ପଳେଇ ଯାଆନ୍ତି। ବେଳେ ବେଳେ ବି ମାନନ୍ତି ନାହିଁ। ସେମିତି ଖାଇକି ଯାଆନ୍ତି। ଆଉ କେତେ ଆଉ ତାକୁ ଗୁଡ଼େଇବୁ ରାତି ସାରା? କେତେବେଳେ ଶୋଇବ ତ କେତେବେଳେ ନାହିଁ। ସେମିତି ରାତି 4ଟା ପର୍ଯ୍ୟନ୍ତ ବି ଆମେ ଏମିତି ବେଳେ ବେଳେ ଚାହିଁ, ବେଳେ ବେଳେ ଶୋଇଥାଉ, ଏଇଭଳିଆ।
କରିବା ଆଉ ଆମେ ଗରିବ ଲୋକ, ଆଉ ଜଗୁଛେ, ଆଉ ଦି କିଆରି ଚାଷ କରୁଛେ ବଣ ଭିତରେ ଆଉ ଜଙ୍ଗଲ ଭିତରେ।
କେମିତି କ'ଣ ଜଗୁଛନ୍ତି କେମିତି?
ଜଗୁଛେ, ବାଡ଼ି ମଚା ଉପରେ ରହିକି ଜଗୁଛେ, ଆଉ ଯାହା ତାଙ୍କର ଖାଇକି ରଖିବେ ଆଉ।
ଚଳିତ ବର୍ଷ ନୀଳଗିରିରେ 10,240 ହେକ୍ଟର ଓ ଔପଦା ବ୍ଲକରେ 9,000ରୁ ଅଧିକ ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ପ୍ରତ୍ୟେକ ଦିନ ନିକଟ କୁଳଡିହା ଜଙ୍ଗଲରୁ ହାତୀମାନେ ଖସି ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ଚଳିତ ବର୍ଷ କୁଲଡିହା ରେଞ୍ଜରେ ହାତୀ ନଷ୍ଟ କରିଛନ୍ତି 61.914 ହେକ୍ଟର ଜମିର ଚାଷ। 6 ଜଣଙ୍କ ଘର ଭାଙ୍ଗିଛି, 7 ଜଣ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ନୀଳଗିରି ରେଞ୍ଜରେ 42 ଜଣ ଚାଷୀଙ୍କର 10.414 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଆଉ ବନ ବିଭାଗ ପକ୍ଷରୁ ଦିଆଯାଉଥିବା କ୍ଷତିପୂରଣ ସମୁଦ୍ରକୁ ଶଙ୍କେ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି।
ଆମେ ଆସୁଛୁ 5:30 ବେଳେ ଆସୁଛୁ, ଏଠି ଜଗିକି ଏଠି ରହୁଛୁ। ଗଛ ଉପରେ ପଲା ବାନ୍ଧିକି ରହିଛି ଆମେ।
ଟିଣ ବନ୍ଧା ହେଇଛି।
ଟିଣ ବନ୍ଧା ହେଇକି ହାତୀ ଗୁଡ଼ାଉଛୁ।
ସମାଜରେ ଯଦି ଅବହେଳିତ ଅବସ୍ଥାରେ ସବୁଠାରୁ କେହି ଅଛନ୍ତି, ସେ ହେଉଛନ୍ତି ଚାଷୀ। ଯଦି ଦେଖାଯିବ, ବନ ବିଭାଗ ଯାହା ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯଦି ଆଉ ଟିକେ ତାକୁ କଡ଼ାକଡ଼ି କରିକି କିଭଳି ହାତୀମାନେ ଜଙ୍ଗଲ ଭିତରେ ରହିବେ ଇଏ କରିବେ, କାହିଁକିନା ସେମାନଙ୍କୁ ବି ପଶୁଜନ୍ତୁ ସୁରକ୍ଷା ବି ଦରକାର। ତ ତାଙ୍କୁ ଯଦି କଡ଼ାକଡ଼ି ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ଲାଭ କରନ୍ତେ।
ବର୍ଷାର ଅନିୟମିତତା ଓ ଚକଡ଼ା ପୋକର ଦାଉ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ହାତୀଙ୍କ ବିପାତ ବୋଝ ଉପରେ ଲଳିତ ବିଡ଼ା ସଦୃଶ। ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।